ଜନ୍ମଦାତ୍ରୀଙ୍କ ପ୍ରତି ଥିବା ଶେଷ କର୍ତ୍ତବ୍ୟର ସମ୍ପାଦନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଭାଇମାନଙ୍କ ସହ ଶ୍ମଶାନ ଘାଟକୁ ମାଙ୍କ ମର ଶରୀରକୁ କାନ୍ଧରେ ବୋହି ନେଉଛନ୍ତି ନରେନ୍ଦ୍ର ମୋଦି। ଗରିବ ହେଉ କି ଧନୀ, ସାଧାରଣ ମଣିଷ ହେଉ କି ପ୍ରଧାନମନ୍ତ୍ରୀ, ମାଙ୍କ ଅନ୍ତିମ ଯାତ୍ରାରେ ସମସ୍ତଙ୍କ ଅନ୍ତରାତ୍ମା କାନ୍ଦି ଉଠେ। ଗାନ୍ଧୀନଗର ଶ୍ମଶାନ ଘାଟକୁ ନେଇଯାଉଥିବା ବେଳେ ସେହି କଠିନ ସମୟରେ ପୁଅ ହିସାବରେ ନିଜ କର୍ତ୍ତବ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାଇମାନଙ୍କ ସହ ମୁଖାଗ୍ନି ଦେଇଛନ୍ତି, ଆଉ ପଞ୍ଚଭୂତରେ ଲୀନ ହୋଇଯାଇଛି ମା ହୀରାବେନଙ୍କ ମର ଶରୀର। ରାତି 3:30, ଅହମ୍ମଦାବାଦର ୟୁଏନ୍ ମେହଟା ହସ୍ପିଟାଲ। 100 ବର୍ଷ ବୟସରେ ହୀରାବେନଙ୍କ ଦେହାନ୍ତ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେବାରୁ ଅହମ୍ମଦାବାଦରେ ଥିବା super speciality hospital UN Mehta Institute of Cardiology O research ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗୁରୁବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଡାକ୍ତର କହିଥିଲେ। ହେଲେ ଆଜି ଭୋର ସମୟରେ ଆଖି ବୁଜିଥିଲେ ହୀରାବେନ। ମାଙ୍କ ମର ଶରୀରକୁ ମୋଦିଙ୍କ ସାନ ଭାଇ ପଙ୍କଜ ମୋଦି ଘରକୁ ଆଣିଥିଲେ। ସେଠାରେ ମାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ମାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇ ଶ୍ମଶାନ ଘାଟ ଆଣିଥିଲେ ମୋଦି। ମାଙ୍କ ଦେହାନ୍ତ ପରେ ହୃଦୟକୁ ଛୁଇଁଗଲା ଭଳି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, ଈଶ୍ୱରଙ୍କ ପାଦତଳେ ବିଶ୍ରାମ ନେଇଛନ୍ତି ସୁନ୍ଦର ଶତାବ୍ଦୀ। ମାଙ୍କଠାରେ ତ୍ରିମୂର୍ତ୍ତିର ଅନୁଭୂତି ନେଇଛି। ସେ ଥିଲେ ଜଣେ ତପସ୍ୱୀ, ଜଣେ ନିଷ୍କାମ କର୍ମଯୋଗୀ। ମୂଲ୍ୟବୋଧ ପ୍ରତି ପ୍ରତିବଦ୍ଧ ଥିଲା ତାଙ୍କ ଜୀବନ। 100ତମ ଜନ୍ମଦିନ ଅବସରରେ ତାଙ୍କୁ ଯେତେବେଳେ ଭେଟିଥିଲି, ସେ ଗୋଟିଏ କଥା କହିଥିଲେ ଯାହା ମୁଁ ମନେ ରଖିଛି, ବୁଦ୍ଧିରେ କାମ କର, ଶୁଦ୍ଧମୟ ଜୀବନଯାପନ କର। ହୀରାବେନଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଲେଖିଛନ୍ତି, ହୀରାମାଙ୍କ 100 ବର୍ଷ ସଂଘର୍ଷପୂର୍ଣ୍ଣ ଜୀବନ ଭାରତୀୟ ଆଦର୍ଶର ପ୍ରତୀକ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଟ୍ୱିଟ୍ କରି ହୀରାବେନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମାଙ୍କ ମୃତ୍ୟୁ ସତ୍ତ୍ୱେ ନିର୍ଦ୍ଧାରିତ ସରକାରୀ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହିତ ସମବେଦନା ଜଣାଇଛନ୍ତି। ମାଙ୍କଠାରୁ ଆଉ କେହି ବଡ଼ ନୁହେଁ ବୋଲି କହିଛନ୍ତି ମମତା।
I do not know how to give my condolences message to your family members and the others, because mother is no substitute to any other. Your mother means our mother also. I remember my mother also. Sir, may God give you the strength to continue your work.
Bureau report, Kanak News.